ନମସ୍କାର, ଷ୍ଟଡି ଜିକେ ଇନ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଚ୍ୟାନେଲରେ ପ୍ରଥମ କରି ଆସିଥିଲା ସବସ୍କ୍ରାଇବ୍ କରିଦିଅନ୍ତୁ। ପୂର୍ବ ଭିଡ଼ିଓରେ ଆପଣଙ୍କ ପାଇଁ ପ୍ରଶ୍ନ ଥିଲା, ଭାରତର ଜାତୀୟ ଗଛର ନାମ କ'ଣ? ଯାହାର ସଠିକ୍ ଉତ୍ତର ଦେଇଛନ୍ତି ମୀନାକ୍ଷୀ, ପରେଶ କୁମାର, ଆଶିଷ ସେଠୀ, ବାବାନ କାରା, ରତ୍ନାକର ନାହାକ, ରଶ୍ମିତା ସ୍ୱାଇଁ, ଲିପିରାଣୀ ନାୟକ, ରାନୁଲତା ଦାସ, ଭାଗବତ ମିଶ୍ର, ସୋରେନ ବାବୁ, ମମତା ବେହେରା, ସ୍ୱର୍ଣ୍ଣପ୍ରଭା ସେଠୀ। ଏମାନଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ସଠିକ୍ ଉତ୍ତର ହେଉଛି ବରଗଛ। ବେସବଲରେ ପ୍ରତ୍ୟେକ ଟିମ୍ରେ ଖେଳାଳି ସଂଖ୍ୟା କେତେ? ବେସବଲରେ ପ୍ରତ୍ୟେକ ଟିମ୍ରେ ଖେଳାଳି ସଂଖ୍ୟା କେତେ? ବେସବଲ ଯାହାକି ୟୁଏସ୍ଏର ରାଷ୍ଟ୍ରୀୟ ଖେଳ। ତେବେ ପ୍ରତ୍ୟେକ ଟିମ୍ରେ କେତେ ଜଣ ଖେଳାଳି ଖେଳନ୍ତି ନା 9 ଜଣ ଖେଳାଳି ଖେଳିଥାନ୍ତି। ସିଆଚିନ୍ ଗ୍ଲାସିୟର ଭାରତର କେଉଁଠି ଅବସ୍ଥିତ? ସିଆଚିନ୍ ଗ୍ଲାସିୟର ଭାରତର କେଉଁଠି ଅବସ୍ଥିତ? ସିଆଚିନ୍ ଗ୍ଲାସିୟର ଯାହାକି ଭାରତର ଗୋଟେ ସବୁଠୁ ଅଧିକ ଥଣ୍ଡା ସ୍ଥାନ, ସେଟା ଜାମ୍ମୁ କାଶ୍ମୀରରେ ଅବସ୍ଥିତ। ପ୍ରଥମ ପାନିପଥ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ପ୍ରଥମ ପାନିପଥ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ତେବେ ଉତ୍ତର ହେଉଛି ବାବର ଆଉ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ହୋଇଥିଲା। କେଉଁ ଦେଶକୁ ନୀଳ ନଦୀର ଦାନ ବୋଲି କୁହାଯାଏ? କେଉଁ ଦେଶକୁ ନୀଳ ନଦୀର ଦାନ ବୋଲି କୁହାଯାଏ? ଉତ୍ତର ହେଉଛି ଗ୍ରୀସ୍ ବା ପୂର୍ବକାଳରେ ଯାହାକୁ ମିଶର କୁହାଯାଉଥିଲା, ତାକୁ ନୀଳ ନଦୀର ଦାନ କୁହାଯାଏ। ଦକ୍ଷିଣ ଭାରତର ସବୁଠୁ ଲମ୍ବା ନଦୀର ନାମ କ'ଣ? ଦକ୍ଷିଣ ଭାରତର ସବୁଠୁ ଲମ୍ବା ନଦୀ, ଏହାର ଉତ୍ତର ଦେଖିବା। ଉତ୍ତର ହେଉଛି ଗୋଦାବରୀ ନଦୀକୁ ଦକ୍ଷିଣ ଭାରତର ସବୁଠୁ ଲମ୍ବା ନଦୀ କୁହାଯାଏ। ବିଶ୍ୱର ସବୁଠୁ ସୁନ୍ଦର ଘୋଡ଼ା କେଉଁ ଦେଶରେ ଅଛି? ବିଶ୍ୱର ସବୁଠୁ ସୁନ୍ଦର ଘୋଡ଼ା କେଉଁ ଦେଶରେ ଅଛି? ଉତ୍ତର ହେଉଛି ତୁର୍କମେନିସ୍ତାନରେ ଅଛି, ଯାହାର ରଙ୍ଗ ପୁରା ଧଳା, ହ୍ୱାଇଟ୍ ଅଟେ। ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? ପ୍ରଶ୍ନଟି ଆପଣମାନଙ୍କ ପାଇଁ, ଏହାର ଉତ୍ତର କ'ଣ କମେଣ୍ଟ କରନ୍ତୁ। ସଠିକ୍ ଉତ୍ତର ଦେଇଥିବା ପିଲାଙ୍କ ନାମ ପରବର୍ତ୍ତୀ ଭିଡ଼ିଓରେ ନିଆଯିବ। ତେବେ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ବିଶ୍ୱର ସବୁଠୁ ଭୟଙ୍କର ଭୂମିକମ୍ପ କେଉଁ ମସିହାରେ ହୋଇଥିଲା? ବିଶ୍ୱର ସବୁଠୁ ଭୟଙ୍କର ଭୂମିକମ୍ପ କେଉଁ ମସିହାରେ ହୋଇଥିଲା? ପ୍ରଶ୍ନଟି ଆଜି ଆପଣମାନଙ୍କ ପାଇଁ କମ୍ୟୁନିଟି ଟ୍ୟାବ୍ରେ ବି ପଡ଼ିଛି। ଉତ୍ତର ଏଠି ଦେଖିନିଅନ୍ତୁ, 1556ରେ ଚୀନରେ ହୋଇଥିଲା। ଅଧିକାଂଶ ଝିଅ ନିଜଠୁ ଅଧିକ ବୟସର ପୁଅକୁ କାହିଁକି ପସନ୍ଦ କରନ୍ତି? ଲଜିକ୍, ଏଇଟା ଗୋଟେ ଲଜିକ୍ ପ୍ରଶ୍ନ। ଅଧିକାଂଶ ଝିଅ ନିଜଠୁ ଅଧିକ ବୟସର ପୁଅକୁ କାହିଁକି ପସନ୍ଦ କରନ୍ତି? ତେବେ ଉତ୍ତର ହେଉଛି ଅର୍ଥ, ଜ୍ଞାନ, ଅନୁଭବ। ଏ ତିନୋଟି ଜିନିଷ ସହିତ ଅନେକ ସୁବିଧା ବି ଅଛି, କାହିଁକିନା ସେମାନେ ଫାଇନାନ୍ସିଆଲି ଷ୍ଟାବୁଲ୍ ଥାଆନ୍ତି ଏବଂ ତାଙ୍କର ଜ୍ଞାନ ଅଧିକ ଥାଏ ଏବଂ ତାଙ୍କର ଅନୁଭବ ବି ଥାଏ ସମାଜ ପ୍ରତି। କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସାଇକେଲରେ ଯାତ୍ରା କରିଥିବା ଭାରତୀୟ ବ୍ୟକ୍ତିଙ୍କ ନାମ କ'ଣ? କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ସାଇକେଲରେ ଯାତ୍ରା କରିଥିବା ପ୍ରଥମ ଭାରତୀୟ ବ୍ୟକ୍ତି ଯିଏକି ଆଦିତ୍ୟ ତେଲି। ପ୍ରଥମ ତ ଏଇ ଗ୍ରିନିଜ୍ ବୁକ୍ ଅଫ୍ ୱାର୍ଲଡର ରେକର୍ଡ ବି କରିଛନ୍ତି। ଆଲବର୍ଟ ଆଇନଷ୍ଟାଇନଙ୍କ ଚିଠି କେତେ ଟଙ୍କାରେ ନିଲାମ ହୋଇଥିଲା? ଆଲବର୍ଟ ଆଇନଷ୍ଟାଇନ ଯେଉଁ ଚିଠି ଲେଖିଥିଲେ, ତାଙ୍କର ଶେଷ ଚିଠି, ତାହା କେତେ ଟଙ୍କାରେ ନିଲାମ ହୋଇଥିଲା? ତାହା ଭାରତୀୟ ମୁଦ୍ରାରେ, କାରଣ ଟଙ୍କାରେ ପଚରା ଯେତେବେଳେ, ସେଟା ତ ଆମେରିକାରେ ନିଲାମ ହେଇଥିଲା, କିନ୍ତୁ ଭାରତୀୟ ମୁଦ୍ରାରେ 9 କୋଟି ଟଙ୍କା ହୋଇଥିଲା।